ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ ଓ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡମରୁ ମାଝୀ ଅଫିସିଆଲରେ ଜଡ଼ିତ ହୋଇଥିବା ସମସ୍ତ ମୋର ବାପା, ମା, ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ଼, ନମସ୍କାର। ମୁଁ ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ଆଜିର ବାକ୍ୟ ହେଉଛି,
ବାଇବଲ ମାନେ କ'ଣ? ବାଇବଲ ଲାଟିନ୍ ଭାଷାରୁ ଆସିଅଛି ଓ ବିବିଲିୟରୁ ବାଇବଲ ଶବ୍ଦ ବାହାରିଛି। ଇଂରାଜୀରେ ବୁକ୍ କୁହାଯାଇଛି। ବହୁତ ସାରା ଧର୍ମଶାସ୍ତ୍ର ଥିଲେ ମଧ୍ୟ ଗୋଟିଏ ଈଶ୍ୱର ବିଷୟରେ ଲେଖାଯାଇଥିଲା। ବାଇବଲ ବହୁତ ସାରା ପୁସ୍ତକ ଥିଲେ ମଧ୍ୟ ଗୋଟିଏ ପୁସ୍ତକ ପରି ଜଣାଯାଇଛି। ଏଥିପାଇଁ ବାଇବଲ କୁହାଯାଇଛି ବା ପୁସ୍ତକ କୁହାଯାଇଅଛି।
ଆଉ ଆମମାନଙ୍କ ପାଖରେ ଆଉ ଗୋଟିଏ କୋଶ୍ଚିନ୍ ଆସେ ଯେ
ବାଇବଲକୁ କେତେ ଭାଗ କରାଯାଇଅଛି? ବାଇବଲକୁ ଦୁଇ ଭାଗ କରାଯାଇଅଛି।
ଗୋଟିଏ ହେଲା ପୁରାତନ ନିୟମ ଆଉ ଗୋଟିଏ ହେଲା ନୂତନ ନିୟମ। ଆଉ ସେଇ ପୁରାତନ ନିୟମ ଆଉ ନୂତନ ନିୟମରେ ଆଉ କେତୋଟି ପୁରାତନ ନିୟମରେ ପୁସ୍ତକ ଅଛି ଆଉ କେତୋଟି ନୂତନ ନିୟମରେ ପୁସ୍ତକ ଅଛି, ଆମେ ଜାଣିବା। ପୁରାତନ ନିୟମରେ 39ଟି ପୁସ୍ତକ ଅଛି ଆଉ ନୂତନ ନିୟମରେ 27ଟି ପୁସ୍ତକ ଅଛି। ଆଉ ନୂତନ ଆଉ ପୁରାତନ ଦୁହେଁକୁ ମିଶାଇ
64 ପୁସ୍ତକଟି ଅଛି।
ଆଉ ନୂତନ ନିୟମର ପୁସ୍ତକ ଗୁଡ଼ିକୁ ଦେଖିବା। ମାଥିଉ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ, ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କ ପ୍ରଥମ ପତ୍ର,
କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ଦ୍ୱିତୀୟ ପତ୍ର, ଗାଲାତୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ଦ୍ୱିତୀୟ ପତ୍ର, ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, କଲସୀ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ତେସଲନୀକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ର।
ତେସଲନୀକୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ଦ୍ୱିତୀୟ ପତ୍ର, ତୀମଥି ନିକଟକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ର, ତୀମଥି ନିକଟକୁ ପ୍ରେରିତ ପାଉଲଙ୍କ ଦ୍ୱିତୀୟ ପତ୍ର, ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ଫିଲିମୋନ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର, ଏବ୍ରୀମାନଙ୍କ ନିକଟକୁ ପତ୍ର, ଯାକୁବଙ୍କ ପତ୍ର, ପିତରଙ୍କ ପ୍ରଥମ ପତ୍ର, ପିତରଙ୍କ ଦ୍ୱିତୀୟ ପତ୍ର, ଯୋହନଙ୍କ ପ୍ରଥମ ପତ୍ର, ଯୋହନଙ୍କ ଦ୍ୱିତୀୟ ପତ୍ର, ଯୋହନଙ୍କ ତୃତୀୟ ପତ୍ର, ଯିହୁଦାଙ୍କ ପତ୍ର ଓ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ନୂତନ ନିୟମର ଟୋଟାଲ 27ଟି ପୁସ୍ତକ।
ଆଦି ପୁସ୍ତକ କିଏ ଲେଖିଅଛନ୍ତି? ଆଦି ପୁସ୍ତକ ମୋଶା ଲେଖିଅଛନ୍ତି, ଯାହାକି ବାଇବଲ କହେ ପ୍ରଥମ ପୁସ୍ତକ, ଯେଉଁଟାକି ମୋଶା ଲେଖିଅଛନ୍ତି। ଆଉ ଏଇଟା ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର।
ଯାତ୍ରା ପୁସ୍ତକ କିଏ ଲେଖିଅଛନ୍ତି? ଯାତ୍ରା ପୁସ୍ତକ ମୋଶା ଲେଖିଅଛନ୍ତି। ସେଇଟା ହେଉଛି ମୋଶାଙ୍କର ଦ୍ୱିତୀୟ ପୁସ୍ତକ, ଯେଉଁଟାକି ମୋଶା ଲେଖିଥିବା ଦ୍ୱିତୀୟ ପୁସ୍ତକ ଅଟେ। ଲେବୀୟ ପୁସ୍ତକ କିଏ ଲେଖିଅଛନ୍ତି? ଲେବୀୟ ପୁସ୍ତକ ମୋଶା ଲେଖିଅଛନ୍ତି, ଯେଉଁଟାକି ବାଇବଲ କହେ ତୃତୀୟ ପୁସ୍ତକ ମୋଶା ଲେଖିଥିବା। 3 ନମ୍ବର ସରିଲା। 4 ନମ୍ବର, 4 ନମ୍ବର ଗଣନା ପୁସ୍ତକ। ଗଣନା ପୁସ୍ତକ କିଏ ଲେଖିଅଛନ୍ତି? ଗଣନା ପୁସ୍ତକ ମୋଶା ଲେଖିଅଛନ୍ତି, ଯେଉଁଟାକି ବାଇବଲ କହେ ମୋଶା ଲେଖିଥିବା ଚତୁର୍ଥ ପୁସ୍ତକ ଅଟେ। ଆଉ ପଞ୍ଚମ ହେଉଛି ଦ୍ୱିତୀୟ ବିବରଣୀ, ମୋଶା ଲେଖିଥିବା ପଞ୍ଚମ ପୁସ୍ତକ ଅଟେ। ଏଥିରୁ ଆପଣମାନେ କିଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାଇବଲର କିଛି ଶିକ୍ଷା, ପ୍ରଶ୍ନର ଉତ୍ତର ବୁଝିପାରିଥିବେ ଆଉ ଜାଣି ବି ପାରିଥିବେ। ଆଉ ଆଗାମୀ ଭିଡ଼ିଓକୁ ମଧ୍ୟ ଦେଖିବା ପାଇଁ ମୋର ଡମ୍ବୁରୁ ମାଝୀ ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ହୁଅନ୍ତୁ କିମ୍ବା ସେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ। ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଲର୍ଡ଼, ଆମେନ୍।